Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ମୋ ଫୁଟାଡଙ୍ଗାର କାହାଣୀ ଆତ୍ମଜୀବନୀ ପୁସ୍ତକର ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟର ନାମ ହେଉଛି ଅନ୍ତିମ ଯାତ୍ରା। ତ ମୋ ଫୁଟାଡଙ୍ଗାର କାହାଣୀ ଆତ୍ମଜୀବନୀ ପୁସ୍ତକର ଲେଖକ ହେଉଛନ୍ତି ଲେଖକ ଫତୁରାନନ୍ଦ ବା ତାଙ୍କର ପୁରା ନାମ ହେଉଛି ରାମଚନ୍ଦ୍ର ମିଶ୍ର। ତାଙ୍କର ଏହି ସପ୍ତମ ଅଧ୍ୟାୟର ନାମ ରହିଛି ଅନ୍ତିମ ଯାତ୍ରା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହି ଅନ୍ତିମ ଯାତ୍ରା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଏଠାରେ ଲେଖକ ଫତୁରାନନ୍ଦ ଲେଖିଛନ୍ତି, ଚିରା ଓ ସିଲେଇ ହୋଇଥିବା ପୋହରା ପାଲ ଲଗା ଫୁଟା ଡଙ୍ଗାଟିରେ ବସି ଓ ଦୁଃଖ ମହାସାଗରରେ ଏହି ଡଙ୍ଗାଟିକୁ ବହୁ ବର୍ଷ ହେଲା ଚଳେଇ ଚଳେଇ ଏକୁଟିଆ ମୁଁ ଆଗେଇଛି। ରାତି ପାହି ନାହିଁ, ଧ୍ରୁବ ତାରାକୁ ଚାହିଁ ଡଙ୍ଗାର ମଙ୍ଗ ମୁଁ ମୋଡ଼ୁଛି। ଛିଣ୍ଡା ପହିରା ପାଲ ଡଙ୍ଗାଟାକୁ କେତେ ବା ଟାଣିବ? ସେଥିରେ ପୁଣି ଫୁଟା ଡଙ୍ଗା ଭିତରେ ପଶୁଥିବା ପାଣି କାଢ଼ି କାଢ଼ି ହାତ ମୋର ଘୋଳେଇ ଗଲା। ତ ଲେଖକ ଏଠାରେ ନିଜ ଜୀବନଟିକୁ ଡଙ୍ଗା ହିସାବରେ ତୁଳନା କରିଛନ୍ତି। ଲେଖକ ଫତୁରାନନ୍ଦ ତାଙ୍କ ନିଜ ଜୀବନଟିକୁ ଗୋଟିଏ ଫୁଟା ଡଙ୍ଗା ସହିତ ତୁଳନା କରିଛନ୍ତି। ତ ଜୀବନରେ ତ ଅନେକ ଝଡ଼ ଝଞ୍ଜା, ଦୁଃଖ ଯନ୍ତ୍ରଣା ଆସିଥାଏ। ତ ସେହିପରି ଭାବରେ ଡଙ୍ଗା ସହିତ ସେ ତୁଳନା କରିଛନ୍ତି। ଯେମିତିକି ଡଙ୍ଗା, ଗୋଟିଏ ଫୁଟା ଡଙ୍ଗାରେ ପାଣି ପଶିଯାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ସେହିପରି ସେ ନିଜ ଜୀବନଟିକୁ ଗୋଟିଏ ଫୁଟା ଡଙ୍ଗା ସହ ତୁଳନା କରିଛନ୍ତି। ତାପରେ ଲେଖିଛନ୍ତି, ମୋ ଡଙ୍ଗାକୁ ମୁଁ ଠିକ୍ ଦିଗରେ ଚଳେଇ ନେଉଛି, କିନ୍ତୁ ନିକଟରେ କୂଳ ପାଇବି କି ନାହିଁ ତାହା ସ୍ଥିର କରିପାରୁନାହିଁ। ମଙ୍ଗକୁ ଠିକ୍ ଭାବରେ ମୋଡ଼ିବି, ଡଙ୍ଗାରୁ ପାଣି କାଢ଼ିବି, ପାଲକୁ ପବନ ମୁହାଁ ରଖିବି, ତେଣେ ଧ୍ରୁବ ତାରା ଉପରେ ନଜର ବି ରଖିବି। ସବୁଯାକ କାମ ମୋତେ ଏକୁଟିଆ ହିଁ କରିବାକୁ ହେଉଛି। ସାହା ଭରସା ମୋର କେହି ବୋଲି ନାହିଁ। ଯେଉଁ ଜାହାଜରୁ ଅଲଗା ହୋଇ ମୁଁ ଫୁଟା ଡଙ୍ଗାର ଆଶ୍ରୟ ନେଲି, ସେ ଜାହାଜଟି କାହିଁ କେତେ ଦୂର ମୋ ପଛରେ ରହିଗଲାଣି। ସେ ଜାହାଜ ବିଷୟ ମଧ୍ୟ ମୋର ମନରୁ ପୂରାପୂରି ପାସୋରି ଗଲାଣି। ମଝିରେ ମଝିରେ ସହୃଦୟ କେତେକ ନାବିକ କିଛି ସମୟ ପାଇଁ ମୋ ଫୁଟା ଡଙ୍ଗା ପାଖେ ପାଖେ ପାଶକ କିଛି ବାଟ ଚାଲି ଆସନ୍ତି ଏବଂ କିଛି ସମୟ ପାଇଁ ହସ ଖୁସି କହି ମୋ ମନକୁ ସରସ କରିଦେଇଯାଆନ୍ତି। ତାପରେ ନିଜ ରାସ୍ତା ଧରି ନିଜେ ଦୂରେଇ ଯାଆନ୍ତି। ସମୁଦ୍ରର ଭୀମ ଗର୍ଜନ କ୍ରମେ ଶାନ୍ତ ହୋଇ ଆସି ଅସ୍ପଷ୍ଟ ମୋହନ ମୁରଲୀ ସ୍ୱନ ପରି ଶୁଣାଯାଉଛି। ଫୁଟା ଡଙ୍ଗାରେ ଯାତ୍ରାର ଅନ୍ତ ଟିକକରେ ହୋଇଯିବ ପରା। ମୁଁ କ'ଣ ସତେ କୂଳରେ ପହଞ୍ଚି ପାରିବି? କୂଳରେ ପହଞ୍ଚିବାର ଠିକ୍ ପୂର୍ବରୁ ମୋ ଫୁଟା ଡଙ୍ଗା ଯେ ଟୁପ୍ କରି ବୁଡ଼ିଯିବ, ଏଇଟା ବିଧିର ବିଧାନ ବୋଲି ମୁଁ ନିଶ୍ଚିତ ଭାବରେ ଧରି ନେଇଛି। କୂଳରେ ମୁଁ ଗୋଟେ ଲାଗିପାରିବି ନାହିଁ। ଲେଖକ କହୁଛନ୍ତି, କୂଳରେ ମୁଁ ମୋଟେ ଲାଗିପାରିବି ନାହିଁ। ଜୀବନ ସାରା ମୁଁ ବହୁ ଆଡ଼େ ଯାତ୍ରା କରିଛି। ସବୁଠାରେ ହିଁ ଠିକ୍ କୂଳରେ ପହଞ୍ଚିବା ପୂର୍ବରୁ ପ୍ରତିକୂଳ ପବନ ମୋ ଡଙ୍ଗାକୁ ମୋଡ଼ି କରି ଅନ୍ୟ ଆଡ଼େ ପୁଣି ନେଇଯାଇଛି। ତ ଏଠାରେ ଲେଖକ ଫତୁରାନନ୍ଦ ନିଜର ଜୀବନଟିକୁ ଗୋଟିଏ ଫୁଟା ଡଙ୍ଗା ସହ ତୁଳନା କରିଛନ୍ତି ଏବଂ ଜୀବନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାକୁ ସେ ଫୁଟା ଡଙ୍ଗାର ସମସ୍ୟା ସହ ତୁଳନା କରି ଏଠାରେ ଲେଖିଦେଇଛନ୍ତି। ତାପରେ ଆମେ ଦେଖିବା, ଏଠାରେ ଲେଖାଯାଇଛି, ଯାତ୍ରା ପଥର ପଛ ଆଡ଼କୁ ବୁଲି ମନେ ମନେ ଚାହିଁଲି, ଜଳ ଜଳ ହୋଇ ମୋତେ ସବୁଗୁଡ଼ିକ ଦିଶିଗଲା। ପିଲାଦିନେ ଶୈଶବରେ ମୋର ସବୁଠାରୁ ବେଶୀ ଆକର୍ଷଣ ଥିଲା ଖେଳଣା ବନ୍ଧୁକ। ଲେଖକ କହୁଛନ୍ତି, ସେ ପିଲାବେଳେ ଖେଳଣା ବନ୍ଧୁକକୁ ବହୁତ ଭଲ ପାଉଥିଲେ। ଶହ ଶହ ଖେଳଣା ଭିତରେ ମୁଁ ଖେଳଣା ବନ୍ଧୁକକୁ ପସନ୍ଦ କରୁଥିଲି। ସେଥିରୁ ଗୋଟିଏ ପାଇଲେ ମୋ ଜୀବନ ଧନ୍ୟ ହୋଇଗଲା ଭଳି ମୋତେ ଲାଗୁଥିଲା। ଖେଳଣା ବନ୍ଧୁକଟିଏ ହାତରେ ପଡ଼ିଗଲେ ମୁଁ ସୈନିକ ପରି ଲକ୍ଷ୍ୟ କରି ବନ୍ଧୁକ ଫୁଟାଉଥିଲି। ସୈନିକମାନଙ୍କର ଚିତ୍ର ଦେଖିବାକୁ, ପୋଲିସ ଓ ସୈନ୍ୟମାନଙ୍କର ପ୍ୟାରେଡ଼ ଦେଖିବାକୁ ମୋର ସବୁଠାରୁ ବେଶୀ ଆଗ୍ରହ ଥିଲା। ସେ ସବୁ ଦେଖିଲା ବେଳକୁ ମୋ ଭୋକ ଶୋଷ ଉଡ଼ି ଯାଉଥିଲା। ପରିଣତ ବୟସରେ ମୁଁ ଜଣେ ସୈନିକ ହେବି ବୋଲି ମନସ୍ଥ କଲି, କିନ୍ତୁ ଭାଗ୍ୟ ସେଆଡ଼ୁ ମୋତେ ଅନ୍ୟ ଆଡ଼କୁ ନେଇଗଲା। ତ ଲେଖକ ଏଠାରେ କହୁଛନ୍ତି, ସେ ପିଲାବେଳରୁ ସୈନିକ ହେବା ପାଇଁ ଇଚ୍ଛୁକ ଥିଲେ ଏବଂ ସେ ଛୋଟବେଳେ ଖେଳଣା ବନ୍ଧୁକକୁ ବହୁତ ଭଲ ପାଉଥିଲେ ବୋଲି କହିଛନ୍ତି। କିନ୍ତୁ ତାଙ୍କ ଦୁର୍ଭାଗ୍ୟବଶତଃ ସେ ସୈନିକ ହୋଇନପାରି ଲେଖକ ହୋଇଗଲେ। ବିଜ୍ଞାନ ମୋର ଅତି ପ୍ରିୟ ଥିଲା। ରେଭେନ୍ସା କଲେଜରେ ମାଟ୍ରିକ ପରେ ବିଜ୍ଞାନ ପଢ଼ିବି ଓ ଗୋଟିଏ ବଡ଼ ବୈଜ୍ଞାନିକ ହେବି ବୋଲି ମନେ ମନେ ସ୍ଥିର କରିଥିଲି। କିନ୍ତୁ ମାଟ୍ରିକ ପାଠ୍ୟରେ ଅତିରିକ୍ତ ଗଣିତ ସ୍ଥାନରେ ଅତିରିକ୍ତ ସଂସ୍କୃତ ନେବାକୁ ଗୃହ ଶିକ୍ଷକ ଉପଦେଶ ଦେଇଥିଲେ। ଗଣିତ ପାଇଁ ମୋତେ ସମ୍ପୂର୍ଣ୍ଣ ଭାବରେ ନିରୁତ୍ସାହିତ କରିଦେଇଥିଲେ। ତଥାପି ମୁଁ ରେଭେନ୍ସା କଲେଜରେ ପଢ଼ିବି ବୋଲି ସ୍ଥିର କରିଥିଲି। ଏଠାରେ ଲେଖକ ଫତୁରାନନ୍ଦ କହୁଛନ୍ତି ଯେ ସେ ମାଟ୍ରିକ ପରେ ରେଭେନ୍ସା କଲେଜରେ ପଢ଼ିବେ ବୋଲି ସ୍ଥିର କରିଥିଲେ। ଗ୍ରୀଷ୍ମ ଛୁଟିରେ ଅତିରିକ୍ତ ଗଣିତକୁ ପଢ଼େଇ ଦେଇ ବିଜ୍ଞାନ ନେବା ଲାଗି ମନସ୍ଥ କଲେ। କିନ୍ତୁ ଆମର ଘର ପରମ୍ପରା କ୍ରମେ ଚିକିତ୍ସା ବ୍ୟବସାୟର କେନ୍ଦ୍ର ଥିବାରୁ ବୁଢ଼ା ବାପା ମୋତେ ଡାକ୍ତରୀ ପଢ଼ିବା ପାଇଁ ପରାମର୍ଶ ଦେଲେ ଏବଂ ତାଙ୍କ କଥା ମାନି ମୁଁ ଡାକ୍ତରୀ ପାଠ ପଢ଼ିଲି, ପାସ୍ କଲି। କିନ୍ତୁ ଡାକ୍ତରୀ ଦିନେ ହେଲେ କରିପାରିଲି ନାହିଁ। ମୋର ବ୍ୟାଧି ମୋତେ ଅନ୍ୟ ଆଡ଼େ ଠେଲି ଠେଲି ନେଇଗଲା। ସମୟ ବିତାଇବାକୁ ମୁଁ ସାହିତ୍ୟକୁ ଧରିଲି। ଡଗର ସହିତ ମୁଁ ଯୋଡ଼ି ହୋଇଗଲି। ଡଗରର ରଜତ ଜୟନ୍ତୀ, ବଡ଼ ଆଶା ଥିଲା ସୁବର୍ଣ୍ଣ ଜୟନ୍ତୀ ହେଇଥାନ୍ତା। ମାତ୍ର ଆଉ 2 ମାସ ଯାଇଥିଲା, ଡଗରର 50 ବର୍ଷ ପୂରି ଯାଇଥାନ୍ତା ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଥାନ୍ତା। କିନ୍ତୁ ହଠାତ୍ ଡଗରର ସ୍ୱତ୍ୱାଧିକାର ସମ୍ପାଦକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର ଦିନେ ଆସି ତାଙ୍କ ମେସିନ୍ ଉଠାଇ ନେଇ ଚାଲିଗଲେ। ମୋର ମେରୁଦଣ୍ଡଟି ଭାଙ୍ଗିଗଲା ପରି ମୋତେ ଲାଗିଲା। ଭାଗ୍ୟର ପ୍ରବଳ ଝଞ୍ଜା ସମ୍ଭାଳି ନପାରି ମୋ ଡଙ୍ଗା ଏ କୂଳରୁ ମଧ୍ୟ ଦୂରେଇଗଲା। କୌଣସି କୂଳରେ ମୁଁ ଲାଗିପାରିଲି ନାହିଁ। ନିଜେ ଖୁବ୍ ସାହିତ୍ୟ ଚଷିଲି। ସାଧାରଣ ପାଠକ ମୋତେ ବେଶ ଉତ୍ସାହ ଦେଲେ, କିନ୍ତୁ ସାହିତ୍ୟର ମଉଡ଼ମଣି ଓଡ଼ିଆ ଅଧ୍ୟାପକମାନେ ମୋ ସାହିତ୍ୟ ଦେଖି ନାକ ଟେକିଲେ, ଦୂର ଦୂର କଲେ। କିଏ କହିଲେ ମୋ ସାହିତ୍ୟ ଅଶ୍ଳୀଳ, କିଏ କହିଲା ତ ମୋ ସାହିତ୍ୟ ସାହିତ୍ୟ ପଦବାଚ୍ୟ ନୁହେଁ, ତ ଆଉ କିଏ ଏହାକୁ ସାହିତ୍ୟ ବୋଲି ଅବମାନନା ହେବ ବୋଲି ମଧ୍ୟ ମତାମତ ଦେଲେ। ଜଣେ ଅଧ୍ୟାପକ ସାଧାରଣ ପାଠକଙ୍କ ଦ୍ୱାରା ଆଦୃତ ଗୋଟିଏ ବହି ଦେଖି କୁନ୍ଥେଇ କୁନ୍ଥେଇ କହିଲେ, ହଁ, ଲେଖକ ବହୁତ ପରିଶ୍ରମ କରିଛନ୍ତି। ଆଉ ଜଣେ ଅଧ୍ୟାପକ ମୋତେ ଜଣେ ଲେଖକ ବୋଲି ସ୍ୱୀକାର କରିବାକୁ ମଧ୍ୟ ନାରାଜ ହୋଇଗଲେ। ଲେଖକ ତାଲିକାରେ ମୋ ନାଁ ରଖିବାକୁ ସେମାନେ ଘୃଣା କଲେ। ଓଡ଼ିଆ ସାହିତ୍ୟର ପଣ୍ଡିତମାନଙ୍କ ପାଖରେ ଲେଖକ ଭାବରେ ପରିଚିତ ହେବାର ଯେଉଁ ପ୍ରବଳ ବାସନା, ତାହା କୁଆଡ଼େ ଧୂଳିସାତ ହୋଇଗଲା। ମୁଁ ପରିଷ୍କାର ଅନୁଭବ କଲି ଯେ ଭାଗ୍ୟ ମୋତେ ସୂତା ଲାଗିଥିବା କାଠ ପିତୁଳା ପରି ନଚେଇବାରେ ଲାଗିଛି। ପ୍ରତିରୋଧ ଓ ପ୍ରତିବାଦ ପାଇଁ ମୋର ଉପାୟ ନାହିଁ। ବୋଉଠାରୁ ଝରି ଆସିଥିବା ଯେଉଁ ଅସରନ୍ତି ସ୍ନେହର ଝରଣାରେ ମୁଁ ସଦା ବୁଡ଼ି ରହିଥିଲି, ସେ ମୋ ପ୍ରତି ଅପେକ୍ଷା ନ କରି ମୋ ଆଗରେ ଚାଲିଲା। ମୁଁ ସ୍ନେହର କାଙ୍ଗାଳ ହୋଇଗଲି। ମନକୁ ପ୍ରବୋଧ ଦେଲି ଯେ ତା ଆଗରୁ ମୁଁ ଚାଲି ଯାଇଥାନ୍ତି, ବୋଉ ଆଗରୁ କାଳେ ମୁଁ ଚାଲି ଯାଇଥାନ୍ତି, ତେବେ ବିଚରା ସେତେ କଷ୍ଟ ପାଇନଥାନ୍ତା। ଆଗରୁ ଚାଲିଯାଇଛି, ଭଲ ହୋଇଛି। ଲେଖକ କହିଲେ, ବୋଉ ମରିଯିବା ଆଗରୁ ମୁଁ ମରିଯାଇଥିଲେ ଭଲ ହୋଇଯାଇଥାନ୍ତା, କିନ୍ତୁ କ'ଣ କରିବି? ତାପରେ ଏଠାରେ ଲେଖାଯାଇଛି, ଯୁଦ୍ଧ ସମୟରେ ଭୁବନେଶ୍ୱରରେ ଯେଉଁ ଏରୋଡ୍ରମ୍ ତିଆରି ହେଉଥିଲା, ସେଥିରେ ମୁଁ ପେଟି କଣ୍ଟ୍ରାକ୍ଟରି କରୁଥିଲି। ଶେଷରେ ମୂଳ ଜମା ବି ଉଭାଇଗଲା। ଏହାପରେ ଗୋଟିଏ ଫର୍ଣ୍ଣିଚର କାରଖାନାଟିଏ ମୁଁ ଖୋଲିଲି। କିଛି ଦିନ ଭିତରେ ସେଥିରେ ବି ମୂଳ ଜମାଟା ବୁଡ଼ିଗଲା। ତାପରେ ଗୋଟିଏ ଚାଉଳ ଡାଲି ଦୋକାନ ମୁଁ ଖୋଲିଲି। ତାପରେ ମୁଁ ଗୋଟିଏ ଚାଉଳ ଡାଲି ଦୋକାନ ଖୋଲିଲି। ଗରାଖମାନେ ଧାରରେ ଦୋକାନଟାକୁ ଗିଳିଦେଲେ। ଶେଷରେ କଳେଇ ମାଲଗୋଦାମକୁ ଯାଇ ମହାଜନକୁ ହାତରୁ ଟଙ୍କା ଶୁଝିଲି। ତାପରେ ଆମ ଘର ପାଖ ବିଲରେ ଚାଷବାସ ଆରମ୍ଭ କରିଦେଲି। ମାଙ୍କଡ଼, କାଳିଆ ଷଣ୍ଢ, ଚୋର ଇତ୍ୟାଦି ସମସ୍ତେ ଏଥିରେ ଦାଉ ସାଧିଲେ। କେବଳ ଗୋଟିଏ ବାଟୁଳି ଖଡ଼ା ସାହାଯ୍ୟରେ ପ୍ରାୟ 9 ଏକର ବିଶିଷ୍ଟ ଗୋଟିଏ ଚକର ବିଲକୁ ମାଙ୍କଡ଼ଙ୍କ ଦାଉରୁ ରକ୍ଷା କରିବା ଏକ ଅସମ୍ଭବ ବ୍ୟାପାର ହୋଇଉଠିଥିଲା। ମାମୁଙ୍କର ଗୋଟିଏ ଦୋନଳିଆ ବନ୍ଧୁକ ଥିଲା। ଆଉ ମଧ୍ୟ ମୋର ଡାକ୍ତର ବନ୍ଧୁ ରାମକୃଷ୍ଣ ମିଶ୍ରର ଗୋଟିଏ ଭଲ ଦୋନଳିଆ ବନ୍ଧୁକ ଥିଲା। ସେ ଅନେକ ସମୟରେ ଆସି ଆମ ଘରେ 10-15 ଦିନ ରହୁଥିଲା। ଏତିକି ବେଳେ ତା ବନ୍ଧୁକର ସଦ୍ବ୍ୟବହାର ମୁଁ କରି ପକାଉଥିଲି। ମୁଁ ମାଙ୍କଡ଼ମାନଙ୍କ ଅତ୍ୟାଚାରରେ ଉତ୍କ୍ଷିପ୍ତ ହୋଇ ପାତି ଓ ହନୁ ମାଙ୍କଡ଼ମାନଙ୍କୁ ମୂଳପୋଛ କରିବାରେ ଲାଗିଲି। ଅର୍ଥାତ୍ ଲେଖକ ଫତୁରାନନ୍ଦ ଏଠାରେ କହିଛନ୍ତି ଯେ ସେ ଗୋଟିଏ ଦୋନଳିଆ ବନ୍ଧୁକରେ ମାଙ୍କଡ଼ମାନଙ୍କୁ ଗୁଳି କରି ମାରି ପକାଉଥିଲେ। ବୋଉ ମୋର ଏପରି ନିର୍ଦ୍ଦୟ କାମ ଦେଖି କାନ୍ଦିଲା। ମୁଁ ବନ୍ଧୁକ ଓ ବିଲକୁ ମଧ୍ୟ ଛାଡ଼ିଦେଲି। ଲେଖକ ଫତୁରାନନ୍ଦଙ୍କର ଏଇଭଳି ମାଙ୍କଡ଼ମାନଙ୍କୁ ମାରିବା ଦ୍ୱାରା ତାଙ୍କ ବୋଉ ମନ ଦୁଃଖ କଲେ। ଫଳରେ ଲେଖକ ଫତୁରାନନ୍ଦ ବନ୍ଧୁକ ଛାଡ଼ିଦେଲେ ଏବଂ ବିଲକୁ ମଧ୍ୟ ଛାଡ଼ିଦେଲେ। ମନରେ ବଡ଼ ଅବସୋସ ଲାଗିଲା। ମୋର ବନ୍ଧୁକ ଚାଳନାରେ ମୁଁ ନିଜେ ବିସ୍ମିତ ହୋଇଯାଇଥିଲି। ମୁଁ ପ୍ରକୃତ ବନ୍ଧୁକ ମାରିବା ଶିଖିନଥିଲି, କିନ୍ତୁ ମାଙ୍କଡ଼ ମାରିବା ବେଳେ ଗୋଟିଏ ବି ଗୁଳି ଲକ୍ଷ୍ୟଭ୍ରଷ୍ଟ ହୋଇନଥିଲା। ଚାଷ ବି ମୋର କୁଆଡ଼େ ଉଡ଼ିଗଲା। ଶେଷରେ ସାହିତ୍ୟକୁ ମୁଁ ଆଶ୍ରା କରି ସଫଳତାର ରାସ୍ତାରେ ଆଗେଇଲି। ମନରେ ଖୁବ୍ ବିଶ୍ୱାସ ଆସିଲା ଯେ ଏଥର ମୁଁ ସଫଳତା ପାଇବି। ଡଙ୍ଗାଟା କୂଳରେ ବୋଧେ ଲାଗିଯିବ। କିନ୍ତୁ ବିଶିଷ୍ଟ ସାହିତ୍ୟିକ ଗୋଷ୍ଠୀଙ୍କର ସ୍ୱୀକୃତି ପାଇପାରିଲି ନାହିଁ। ଶେଷରେ ଦେଖିଲି ମୋ ଡଙ୍ଗାଟା ଫୁଟା ଡଙ୍ଗା। ପ୍ରାଣପଣେ ଗୋଟାଏ ହାତରେ ମଙ୍ଗ ଧରି ଆର ହାତରେ ପାଣି କାଢ଼ିଲି। ମନରେ ଆଶା ଥିଲା ଯେ ଡଙ୍ଗାଟି କୂଳରେ ଲାଗିଯିବ, ଆଉ ଅଳ୍ପ ବାଟ ବାକି ଅଛି। ମନକୁ ପାପ ଛୁଇଁଲା। ଡଙ୍ଗାରେ ଏତେ ପ୍ରବଳ ଭାବେ ପାଣି ପଶିଲା ଯେ ଆଶା ଭରସା କୁଆଡ଼େ ମୋର ଉଭେଇଗଲା। କୂଳରେ ପହଞ୍ଚିବା ପୂର୍ବରୁ ଡଙ୍ଗାଟା ବୁଡ଼ିବାଟା ସୁନିଶ୍ଚିତ ବୋଲି ଜାଣିପାରୁଛି। ଏବେ ପାଣି କଢ଼ା ଛାଡ଼ିଦେଇ ମଙ୍ଗକୁ ମଧ୍ୟ ଛାଡ଼ିଲି। ଦୁଇ ହାତ ଟେକି ମୋର ଇଷ୍ଟଦେବ ଓ ମୋର ପ୍ରିୟ ପାଠକମାନଙ୍କୁ ନମସ୍କାର ଜଣାଉଛି। ତ ସାଙ୍ଗମାନେ, ଏତିକିରେ ସମାପ୍ତ ହେଲା ମୋ ଫୁଟା ଡଙ୍ଗାର କାହାଣୀର ଅନ୍ତିମ ଅଧ୍ୟାୟ, ଯାହାର ନାମ ଥିଲା ଅନ୍ତିମ ଯାତ୍ରା। ତ ଏହି ଅନ୍ତିମ ଅଧ୍ୟାୟରେ ଅନ୍ତିମ ଯାତ୍ରା ବିଷୟରେ ଲେଖକ ଫତୁରାନନ୍ଦ ଲେଖିଛନ୍ତି। ସେ କିଭଳି ଭାବରେ ତାଙ୍କ ସାହିତ୍ୟ ଜୀବନରୁ ବାଦ ନେଇ ଚାଷ କରିବାରେ ଆଗେଇଛନ୍ତି, ଚାଷ ପରେ ପୁଣି ଦୋକାନ ଖୋଲିଛନ୍ତି, ବିଭିନ୍ନ ପ୍ରକାର ଜୀବନର ସମସ୍ୟା ବା ଝଡ଼ଝଞ୍ଜା ବାଟ ଦେଇ ପରିଶେଷରେ ସେ ନିଜର ଅନ୍ତିମ ଲେଖାଟି ଲେଖିଛନ୍ତି। ତ ଏତିକିରେ ସମାପ୍ତ ହେଲା ଆଜିର ବିଷୟ ମୋ ଫୁଟାଡଙ୍ଗାର କାହାଣୀ। ଲେଖକ ହେଉଛନ୍ତି ଫତୁରାନନ୍ଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଭିଡ଼ିଓରୁ କିଛି ନା କିଛି ଶିଖିବା ପାଇଁ ପାଇଥିବେ। ଆପଣମାନଙ୍କର ବହୁମୂଲ୍ୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।